ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଗ୍ରାମରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଟିକିରି ନିବାସୀ ହୃଷିକେଶ ସାହୁ, ବୟସ 40, ପିତା ହେମାଧର ସାହୁ। ସେ ପ୍ରାୟ ଏକ ବର୍ଷ ପାଖାପାଖି ହେବ ଯକୃତ ଜନିତ ରୋଗରେ ପୀଡ଼ିତ। ପରିତାପର ବିଷୟ, ତାଙ୍କୁ କୌଣସି ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ ଚିକିତ୍ସା ପାଇଁ ମିଳିପାରିଲା ନାହିଁ। ସରକାରୀ ସହାୟତା ପାଇବା ପାଇଁ ବାରଦ୍ୱାରୀ ସାଜିଛନ୍ତି ହୃଷିକେଶ, କିନ୍ତୁ ସବୁ କ୍ଷେତ୍ରରେ ନିରାଶ କରାଯାଇଥିବା ପ୍ରକାଶ କରିଛନ୍ତି। ସେ କିଛି ବଦାନ୍ୟ ବ୍ୟକ୍ତିବିଶେଷଙ୍କ ସହାୟତାରେ ଆପୋଲୋ ଭଳି କିଛି ମେଡିକାଲରେ ଚିକିତ୍ସା ହୋଇଥିବା ଜଣାପଡ଼ିଛି। ହୃଷିକେଶ ବର୍ତ୍ତମାନ ସୁଦ୍ଧା ଡାୟାଲିସିସ୍ରେ ଥିବା ମଧ୍ୟ ଜଣାପଡ଼ିଛି। ପରିବାରରେ ଦୁଇ ଝିଅ, ଗୋଟିଏ ପୁଅ, ସ୍ତ୍ରୀ ଓ ହୃଷିକେଶ, ପାଞ୍ଚ ପରିବାର ବର୍ତ୍ତମାନ ଅଭାବ ଅନଟନରେ ଭରଣ ପୋଷଣ କରୁଥିବା ବେଳେ ପିଲାଙ୍କ ପାଠପଢ଼ାରେ ଅର୍ଥ ବାଧକ ସାଜିଛି। ପୀଡ଼ିତଙ୍କ ଅଭିଯୋଗ କ୍ରମେ ପ୍ରାୟ 7 ବର୍ଷ ହେବ ତାଙ୍କୁ ଖାଉଟି ତାଲିକାରୁ ବାଦ୍ ଦିଆଯାଇଛି।
ମୋ ନାଁଟା ହୃଷିକେଶ ସାହୁ ଆଉ ଘର ମୋର ଜାମୁଗୁଡ଼ା ଟିକିରି ଆଉ ବ୍ଲକ କାଶୀପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା। ମୋ ପରିସ୍ଥିତି ସାର୍ କ'ଣ କହିବି, ମୋର ଦୁଇଟା କିଡ଼ନୀ ଫେଲର ଆଉ ଗଭର୍ଣ୍ଣମେଣ୍ଟ ସୁବିଧା କିଛି ମିଳୁନି, କୌଣସି ଜିନିଷ ମିଳୁନି। ଏମିତିକି ରାସନ କାର୍ଡ଼ ବି କାଟି ଦେଇଛନ୍ତି 6 ବର୍ଷ ହେଲା ଆଉ ହେଲ୍ଥ କାର୍ଡ଼ ନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟା ବନେଇଥିଲି, ସେଇଟା ଆସିଲାନି କି ଏମ୍ଆଇକୁ ଲେଖିକି ଦେଇଛି, ଏମ୍ଆଇ ବୁଝିଲେନି, ବିଡ଼ିଓ ବୁଝିଲେନି, ସରପଞ୍ଚ ବୁଝିଲେନି, କୌଣସି ଲୋକ ବୁଝିଲେନି। ବର୍ତ୍ତମାନ ଲୋକଙ୍କର ଦୟାରେ ଚାଲିଛି। ବଞ୍ଚିବାର ବହୁତ ଅସୁବିଧା, ପାଠ ପଢ଼ିବାର ପିଲାମାନଙ୍କୁ ଅସୁବିଧା। ପିଲାକୁ ମୋର ନାଇନ୍ଥ ପାସ୍ ହେଇଛି, ତାକୁ ପାଠ ପଢ଼ିବା ପାଇଁ ଅସୁବିଧା, ଟଙ୍କା ପଇସାର ପୁରା ବନ୍ଦ କରିଦେଇଛି। ଏମିତି ବହୁତ ଅସୁବିଧା ଅଛି। ଏମ୍ଆଇକୁ ଲେଖିକି ଦେଇଥିଲି ମୁଁ ମୋ ନିଜର ରାସନ କାର୍ଡ଼ ଫେରି ପାଇବା ପାଇଁ। ରାସନ କାର୍ଡ଼ ସେ ଦେବି ବୋଲି କହିଲେ, ଉଲ୍ଟା ପୁରୁଣା ରାସନ କାର୍ଡ଼ ମୋର ଡକୁମେଣ୍ଟସ୍ ଯେଉଁଟା ହେଉଥିଲା, ସେଇ ଡକୁମେଣ୍ଟସଟା, ରାସନ କାର୍ଡ଼ଟା ମୋର ମୁଁ ବୁଝିବାକୁ ପାଇଲି ନେଟ୍ରେ ଚେକ୍ କରିକି, ମୋ ନମ୍ବରରେ ଆଉ ଗୋଟେ ବାଘ ବୋଲିକି କ'ଣ ଗୋଟେ ସୁନିତା ବାଘ ନା କ'ଣ ଗୋଟେ ନାଁ ଆସୁଛି, ସେମାନଙ୍କୁ ଦିଆହେଇଯାଇଛି ଆଉ ମୋତେ ମିଳୁନି ଚାଉଳ। ମୋର କାର୍ଡ଼ଟା ସିଆଡ଼େ କାହାକୁ ଦେଇ ଦେଇଛନ୍ତି କି କ'ଣ କରିଛନ୍ତି, ଭଗବାନଙ୍କୁ ଜଣା।
ଅଭିଯୋଗ କ'ଣ କରୁଛନ୍ତି କାହାକୁ?
ମୁଁ ଅଭିଯୋଗ କରିଥିଲି ସାର୍, ଏମ୍ଆଇକୁ କରିଥିଲି, ବିଡ଼ିଓକୁ ହେଲେ କହିଥିଲି, ଏମାନଙ୍କୁ ସମସ୍ତଙ୍କୁ ଜଣେଇଛି, କିନ୍ତୁ ଅଫିସର ତ କିଛି ବୁଝୁନାହାନ୍ତି। ସେଥିପାଇଁ ବୋଲେ ବହୁତ ଦୁଃଖିତ ସାର୍।
କାର୍ଡ଼ କେବେଠୁ ନେଲେ?
କାର୍ଡ଼ ହେଇଗଲା 6 ମାସ ହେଇଗଲାଣି କାର୍ଡ଼ ନେଇକି।
କିଏ ଆଇକି ନେଇଗଲା?
ନାଇଁ, ଆସିକି ନେଇ ସାର୍, ମୁଁ ଯାଇଥିଲି କାର୍ଡ଼ ଧରିକି ଏମ୍ଆଇ ପାଖରେ। ଏମ୍ଆଇ ନିଜେ ମାଗିଲେ, ରଖିଲେ, ମୁଁ କାର୍ଡ଼ଟା କରିଦେବି ଆଉ ଦିଅ କହିଲେ। ଦେଲା ପରେ ଏବେ ଆଉ ହେବନି, ସେମାନେ କ'ଣ କହୁଛନ୍ତି ଆଉ।
କେମିତି ପରିବାର ଭରଣ ପୋଷଣ କରୁଛନ୍ତି ବର୍ତ୍ତମାନ?
ସାର୍, ଲୋକଙ୍କ ଦୟାରୁ। ମୋ କୁଣିଆ ଲୋକ ଅଛନ୍ତି ଯେଉଁମାନେ, କିଏ 100 200 ଦେଲେ ସେଇଟା ଚାଉଳ ଫାଉଳ ଆଣିକି ଖାଉଛୁ ଆଉ ଲୁଣ ଲଙ୍କା ଚାଉଳ କରିକି ଖାଉଛୁ।
ମେଡ଼ିକାଲ ଚିକିତ୍ସା କେମିତି ଅର୍ଥ ଯୋଗାଡ଼ ହେଉଛି?
ସାର୍, ମେଡ଼ିକାଲଟା ବସ୍ରେ ଗଲେ ସେ କଣ୍ଡକ୍ଟର କ'ଣ ଫ୍ରି ଅଛନ୍ତି, ତାଙ୍କୁ ଜଣେଇ ଦେଉଛୁ, ଭାଇ ଏମିତି ପ୍ରୋବ୍ଲେମ୍, ସେମାନେ ଦୟା କରୁଛନ୍ତି। ୱିଥ୍ ମେଡ଼ିକାଲରେ ତ ଡାୟାଲିସିସ୍ ଫ୍ରି, ସେଠି ଚାଲିଛି ଡାୟାଲିସିସ୍।
ଆଉ କିଏ କେବେ କିଛି ଆର୍ଥିକ ସାହାଯ୍ୟ କରୁଛନ୍ତି?
ଆର୍ଥିକ ସାହାଯ୍ୟ ସାର୍, ନିଜ ମୋ ଫ୍ୟାମିଲି, ଆଉ କିଏ ନାହିଁ ଗଭର୍ଣ୍ଣମେଣ୍ଟ।
ଏ ପରିସ୍ଥିତିରେ ତାଙ୍କ ପରିବାରକୁ ପିଡିଏସ୍ ଚାଉଳ ମିଳିବାରେ ବଞ୍ଚିତ କରାଯାଇଛି। ଏ ସଂକ୍ରାନ୍ତରେ ସରପଞ୍ଚ, ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ ଏବଂ ବ୍ଲକ ଅଧିକାରୀ କାଶୀପୁରଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ବ୍ଲକ ପ୍ରଶାସନ କୌଣସି ସହଯୋଗ କରିନାହାନ୍ତି। ବର୍ତ୍ତମାନ ପିଲାଙ୍କ ପାଠ ପଢ଼ା କ୍ଷେତ୍ରରେ ଓ ମେଡିକାଲ ଏବଂ ବିଭିନ୍ନ ସରକାରୀ କ୍ଷେତ୍ରରେ ଖାଉଟି ପରିଚୟ ପତ୍ରର ଆବଶ୍ୟକତା ହେଉଥିବା ବେଳେ ଉକ୍ତ କ୍ଷେତ୍ରରେ ରାସନ କାର୍ଡ ନଥିବା ହେତୁ କୌଣସି କାର୍ଯ୍ୟ ସମାପନ ହେଉନଥିବା ବେଳେ ପ୍ରକାଶ କରିଛନ୍ତି। ହୃଷିକେଶ ନିଜ ପରିବାର ଚଳିବା ପାଇଁ ବହୁତ କଷ୍ଟରେ ହେଉଥିବା ବେଳେ ନିଜ ପରିବାର କିପରି ଚଳିବ ଓ ନିଜ ସ୍ୱାସ୍ଥ୍ୟ ପାଇଁ ଚିନ୍ତାରେ ପଡ଼ୁଛନ୍ତି। ଅନ୍ୟପଟେ ଏବେ ତାଙ୍କ ପରିବାର ଚଳିବା ପାଇଁ ଆଖପାଖ ଲୋକ ବା ନିଜ ଜାତି ଲୋକମାନେ ଆସନ୍ତି ଦେଖିବା ପାଇଁ। ସେହିମାନେ କିଛି ଟଙ୍କା ଦେଇକି ଯାଆନ୍ତି। ସେହି ପଇସାରେ କିଛି ଦିନ ଚଳୁଥିବା ବେଳେ ତାଙ୍କ ପିଲାଙ୍କ ପାଠପଢ଼ା ପାଇଁ ନିଜ ଲୋକେ ସାହାଯ୍ୟରେ ପାଠ ପଢ଼ୁଛନ୍ତି। ହୃଷିକେଶ କହିବା ଅନୁଯାୟୀ ତାଙ୍କ ଚଳିବା ସହ ଖାଉଟି ତାଲିକାରେ ପୁନର୍ବାର ଯୋଡ଼ି ହେଲେ କିଛିଟା ସହାୟତା ହୋଇପାରିଥାନ୍ତା ବୋଲି କହିଛନ୍ତି ହୃଷିକେଶ। ହେଲେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନଜର ଏହି ପରିବାର ଉପରେ ପଡ଼ୁଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।